ନମସ୍କାର ଦର୍ଶକ ବନ୍ଧୁ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ ବି ବାରିକ ଅନଲାଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଅନେକ ଅନେକ ହାର୍ଦ୍ଦିକ ସ୍ୱାଗତ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଆଜି ଆମେ ତୁମ ଓଡ଼ିଆ ବ୍ୟାକରଣ ବହି ଅଷ୍ଟମ ଶ୍ରେଣୀର ଆଜି ଆମେ ଧ୍ଵନି, ଲିପି, ବର୍ଣ୍ଣ ଓ ଅକ୍ଷର ବିଷୟଟି ପଢ଼ିବା। ଆମେ ପୂର୍ବ ଭିଡ଼ିଓରେ ଆମେ ଭାଷା ପରିଚୟ ପାଠଟି ପଢ଼ିଥିଲେ। ଦେଖ, ଭାଷା ପରିଚୟ ପାଠ ପଢ଼ିଥିଲେ ପ୍ରଥମ ଅଧ୍ୟାୟ। ଆମେ ଆଜି ଦ୍ୱିତୀୟ ଅଧ୍ୟାୟ ଧ୍ଵନି, ଲିପି, ବର୍ଣ୍ଣ ଓ ଅକ୍ଷର ପଢ଼ିବା। ଯଦି ତୁମେ ପୂର୍ବ ଭିଡ଼ିଓଟି ଦେଖିନାହଁ, ତାହେଲେ ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ତୁମେ ଦେଖିପାରିବ। ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ବୁଝା ଯାଇଛି। ଧ୍ଵନି, ଲିପି, ବର୍ଣ୍ଣ ଓ ଅକ୍ଷର ଏହିସବୁ ତୁମମାନଙ୍କୁ ସମାନ ଲାଗୁଥାଇପାରେ, କିନ୍ତୁ ଏଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଗୁଡ଼ିକ ଆମେ ଜାଣିବା ନିହାତି ଜରୁରୀ। ତେଣୁ ତୁମମାନଙ୍କୁ ଅନୁରୋଧ, ତୁମେମାନେ ଯଦି ଚାହିଁବାକୁ ଚାହୁଁଛ ତାହେଲେ ଏହି ବ୍ୟାକରଣ ଶବ୍ଦ ଗୁଡ଼ିକୁ ଭଲ ଭାବରେ ବୁଝ। ଧ୍ଵନି କ'ଣ, ଲିପି କ'ଣ, ବର୍ଣ୍ଣ କ'ଣ ଓ ଅକ୍ଷର କ'ଣ? ତୁମେମାନେ ତୁମ ଛୋଟ ଛୋଟ ଶ୍ରେଣୀମାନଙ୍କରେ ଏହିସବୁ ଜିନିଷ ପଢ଼ି ସାରିଛ, କିନ୍ତୁ ଧ୍ଵନି କାହାକୁ କୁହାଯାଏ, ଲିପି କାହାକୁ କୁହାଯାଏ, ବର୍ଣ୍ଣ କାହାକୁ କୁହାଯାଏ ଏବଂ ଅକ୍ଷର କାହାକୁ କୁହାଯାଏ, ଏହି ଅଧ୍ୟାୟରେ ଆମେ ଭଲ ଭାବରେ ପଢ଼ିବା ଏବଂ ତାର ପରିଭାଷା ଜାଣିବା। ତାହେଲେ ଡେରି କାହିଁକି? ଚାଲ ପିଲାମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପିଲାମାନେ, ଏହି ଅଧ୍ୟାୟଟି ତୁମମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ମନ ଦେଇ, ଧ୍ୟାନ ଦେଇ, ଧୈର୍ଯ୍ୟ ସହକାରେ ଏହି ଭିଡ଼ିଓଟି ଦେଖ ଏବଂ ପ୍ରତିଟି ଶବ୍ଦ ଗୁଡ଼ିକୁ ଭଲ ଭାବରେ ବୁଝିନିଅ, ଯେମିତିକି ପରବର୍ତ୍ତୀ ସମୟରେ ତୁମମାନଙ୍କୁ ଅସୁବିଧା ହେବ ନାହିଁ। ଆମେ ଆଜିର ଏହି ଭିଡ଼ିଓରେ ଧ୍ଵନି କ'ଣ ଆମେ ଜାଣିବା, କ'ଣ ଧ୍ଵନି କାହାକୁ କୁହାଯାଏ ଆମେ ଜାଣିବା। ତାହେଲେ ମନ ଧ୍ୟାନ ଦେଇ ଦେଖ ପିଲାମାନେ। ପିଲାମାନେ, ଆମର ଚତୁଃପାର୍ଶ୍ୱରେ ବିଭିନ୍ନ ବସ୍ତୁମାନଙ୍କ ଠାରୁ, ବିଭିନ୍ନ ପଶୁ ପକ୍ଷୀମାନଙ୍କ ଠାରୁ ବିଭିନ୍ନ କମ୍ପନ ସୃଷ୍ଟି ହେଇଥାଏ ଏବଂ ସେଥିରୁ ସୃଷ୍ଟି ହେଉଥିବା କମ୍ପନକୁ ଆମେ ଶୁଣି ପାରିଥାଉ, ଯାହାକୁ କି ଧ୍ଵନି କୁହାଯାଏ। ଦେଖ, ଆମମାନଙ୍କ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଶବ୍ଦ ଶୁଣିଥାଉ ବା ଧ୍ଵନି ଶୁଣିଥାଉ। ଦେଖ ଯେ ପଶୁପକ୍ଷୀମାନଙ୍କ ଠାରୁ କା କା ଶବ୍ଦ, କୁହୁ କୁହୁ ଶବ୍ଦ ଏବଂ ମେ ମେ ଶବ୍ଦ, ମ୍ୟାଉ ମ୍ୟାଉ ଶବ୍ଦ ହୋଇଥାଏ, ଆମେ ଶୁଣିଥାଉ। ପବନ ମାରିଲେ ସୁ ସୁ ଶବ୍ଦ ହୋଇଥାଏ, ଘଡ଼ଘଡ଼ି ଶବ୍ଦ ଆମେ ମେଘରୁ ମଧ୍ୟ ବର୍ଷା ସମୟରେ ଶୁଣି ପାରିଥାଉ। ବିଭିନ୍ନ ଯାନବାହନରୁ ଚାଲୁଥିବା ଯନ୍ତ୍ର ଚାଳିତ ଶବ୍ଦମାନେ ଆମମାନଙ୍କ କାନକୁ ଶୁଭାଯାଇଥାଏ। ବିଭିନ୍ନ କମ୍ପନ, ବିଭିନ୍ନ ଧ୍ୱନି ଆମକୁ ଶୁଭାଯାଇଥାଏ। କିନ୍ତୁ ଯେଉଁ ଧ୍ୱନି ଗୁଡ଼ିକୁ ଆମେ ଶୁଣି ବୁଝିପାରୁ ବା ଭାଷାରେ ପ୍ରୟୋଗ ହୋଇପାରେ, ତାହାକୁ ହିଁ ଆମେ ଏହି ବ୍ୟାକରଣ ଶାସ୍ତ୍ର ଅନୁସାରେ ଧ୍ୱନି କହିବା। ତାହା ହିଁ ପ୍ରକୃତ ଧ୍ୱନି ଆମର ଶାସ୍ତ୍ର ଅନୁସାରେ। ପଶୁ ପକ୍ଷୀ, କୀଟ ପତଙ୍ଗ, ଜୀବଜନ୍ତୁ ସମସ୍ତଙ୍କର ଧ୍ୱନି ସୃଷ୍ଟି କରିବାର କ୍ଷମତା ରହିଛି, କିନ୍ତୁ ମଣିଷ ଏକମାତ୍ର ଜୀବ ଯାହାର ଧ୍ୱନି ନିୟନ୍ତ୍ରଣ କରିବାର କ୍ଷମତା ରହିଛି, ଅନ୍ୟ କାହାର ନାହିଁ। ମଣିଷ ଚାହିଁଲେ ନିଜର ଧ୍ୱନିକୁ ପରିପ୍ରକାଶ କରିପାରେ, ସିଧାସଳଖ ଭାବରେ କରିପାରେ, ବୁଲେଇ ବଙ୍କେଇ କରିପାରେ କିମ୍ବା ନ ସୃଷ୍ଟି କରି ଚୁପ୍ ରହିପାରେ। କେବଳ ମଣିଷ ହିଁ ଏହି ଆୟତ୍ତ କରିବା ବା ନିୟନ୍ତ୍ରଣ କରିବାର ଶକ୍ତି ରଖିଥାଏ। ଧ୍ୱନି କାହାକୁ କୁହାଯାଏ ମୁଁ ଲେଖିଦେଉଛି, ତୁମେମାନେ ନିଜ ଖାତାରେ ଲେଖିନେବ ପିଲାମାନେ। ଯଦିଓ ତୁମ ବହିରେ ଅଛି, ତଥାପି ମୁଁ ଏହି ବୋର୍ଡରେ ଲେଖିଦେଉଛି। ବ୍ୟାକରଣ ଶାସ୍ତ୍ରରେ ଧ୍ୱନି କହିଲେ କେବଳ ମଣିଷ ମୁଖରୁ ନିଃସୃତ ହୋଇଥିବା ଏବଂ ଏହା ମାଧ୍ୟମରେ ଅର୍ଥବୋଧ କରିବା ପାଇଁ ଶବ୍ଦ ଗଠନର କ୍ଷମତା ଥିବା ଓ ଶୁଣି ହେଉଥିବା କମ୍ପନକୁ ବୁଝାଏ। ଅର୍ଥାତ୍ ମଣିଷ ମୁଖରୁ ନିଃସୃତ ବା ବାହାରୁଥିବା ଯେଉଁ ଧ୍ୱନି ଭାଷାରେ ପ୍ରୟୋଗ କରାଯାଇପାରେ ବା ଅର୍ଥ ପ୍ରକାଶ ହୋଇଥାଏ, ଶବ୍ଦ ଗଠନ କରାଯାଇପାରେ, ସେହି ଧ୍ୱନିକୁ ହିଁ ପ୍ରକୃତ ଧ୍ୱନି ବା ଭାଷିକ ଧ୍ୱନି କୁହାଯାଇଥାଏ। ତେଣୁ କହି ଓ ଶୁଣି ହେଉଥିବା ଧ୍ୱନିକୁ ଭାଷିକ ଧ୍ୱନି କୁହାଯାଏ। ଯଦି ଆମେ ଜୋରରେ ହୁଇସିଲ ମାରିବା କିମ୍ବା ଚିତ୍କାର କରିବା, ତାହା ଭାଷିକ ଧ୍ଵନି ନୁହେଁ, କାରଣ ସେହି ଧ୍ଵନିମାନଙ୍କୁ ନେଇ ଆମେ ଶବ୍ଦ ଗଠନ କରିପାରିବା ନାହିଁ। ବୁଝିହେଲା ପିଲାମାନେ? ଦେଖ, ଏ ଯେଉଁ ଧ୍ଵନି ଗୁଡ଼ିକ ମୁଁ ଲେଖିଛି, ଅ, ଆ, ହ୍ରସ୍ୱଇ, ଦୀର୍ଘଇ, କ, ଖ, ଗ, ଳ, ତୁମେମାନେ ପୂର୍ବ ଶ୍ରେଣୀମାନଙ୍କରେ, ପ୍ରଥମ ଦ୍ୱିତୀୟ ଶ୍ରେଣୀମାନଙ୍କରେ ଏସବୁ ଜିନିଷ ଜାଣିଛ, ଏହି ଧ୍ଵନି ଗୁଡ଼ିକ ଜାଣିଛ। ତୁମମାନଙ୍କୁ ବୁଝେଇବା ପାଇଁ ଏହା ଲେଖିଛି। ଏଇଥିରୁ ଆମେ ଶବ୍ଦ ଗଠନ କରିପାରିବା, ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କରିପାରିବା। ଆ, ଇ ଏବଂ ଅ, ଖ, କ, ଳ, ଖ, ଳ, ଗ, ଳ, ଏହିପରି ଅନେକ ଶବ୍ଦ ଆମେ ଆମର ଏହି ଧ୍ଵନି ଗୁଡ଼ିକରୁ ସୃଷ୍ଟି କରିପାରିବା। ତେଣୁ ଏଗୁଡ଼ିକ ହେଉଛନ୍ତି ସମସ୍ତ ଭାଷିକ ଧ୍ଵନି। କ'ଣ? ଭାଷିକ ଧ୍ଵନି, ଭାଷାରେ ବ୍ୟବହୃତ ହେଉଥିବା ଧ୍ଵନି। ବୁଝିହେଲା ପିଲାମାନେ? ପୃଥିବୀର ପ୍ରତ୍ୟେକ ଭାଷା ତୁମେମାନେ ଜାଣିଛ, ଓଡ଼ିଆ, ଇଂରାଜୀ, ତେଲୁଗୁ, ଆମେ ଜାଣିଥିବା ଏଗୁଡ଼ିକ ଭାଷା। କିନ୍ତୁ ଅନେକ ଭାଷା ପୃଥିବୀରେ ଅଛନ୍ତି, ସେଇ ଭାଷାମାନଙ୍କର ମଧ୍ୟ ଏଇ ଭାଷିକ ଧ୍ଵନି ଥିବ। ବୁଝିହେଲା ପିଲାମାନେ? ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ମଣିଷର ମୁଖ ନିସୃତ ଧ୍ଵନି ଯେଉଁଗୁଡ଼ିକ କି ଭାଷାରେ ବ୍ୟବହାର ହୋଇପାରେ ବା ଶବ୍ଦ ଗଠନରେ ସହାୟକ ହୋଇପାରେ ଅର୍ଥପୂର୍ଣ୍ଣ ଭାବରେ, ସେଗୁଡ଼ିକୁ ହିଁ ଧ୍ଵନି କୁହାଯାଏ। ପୁଣି ଥରେ କହିଦେଉଛି, ଯାହା ମଣିଷ ତୁଣ୍ଡରେ ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ ହୁଏ, ତାହା ହେଉଛି ଧ୍ଵନି। ବୁଝିହେଲା ପିଲାମାନେ? ମୁଁ ପୁଣି ଥରେ କହିଦେଉଛି, ସଂକ୍ଷେପରେ କହିଦେଉଛି ଯେ ଆମର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ଧ୍ଵନି ସୃଷ୍ଟି ହେଇଥାଏ, କିନ୍ତୁ ସେଥିମଧ୍ୟରୁ ଯେଉଁ ଧ୍ଵନି ଗୁଡ଼ିକ ଅର୍ଥପୂର୍ଣ୍ଣ ଭାବରେ ଶବ୍ଦରେ ବ୍ୟବହାର ହୋଇପାରେ, ତାହାକୁ ହିଁ ପ୍ରକୃତ ଧ୍ଵନି କୁହାଯାଏ। ବ୍ୟାକରଣ ଶାସ୍ତ୍ର ଅନୁସାରେ ମଣିଷ ମୁଖରେ ଯେଉଁ ଧ୍ଵନି ଗୁଡ଼ିକ ବାହାରିଥାଏ ଏବଂ ଭାଷାରେ ବ୍ୟବହାର ହେଇଥାଏ, ଅର୍ଥପୂର୍ଣ୍ଣ ହୋଇଥାଏ, ତାହାକୁ ହିଁ ପ୍ରକୃତ ଭାଷିକ ଧ୍ଵନି କୁହାଯାଇଥାଏ। ପୃଥିବୀରେ ଅନେକ ପ୍ରକାରର ଭାଷା ରହିଛି ଏବଂ ସେମାନଙ୍କର ଭାଷିକ ଧ୍ଵନି ମଧ୍ୟ ରହିଛି। ଆମର ବର୍ଣ୍ଣମାଳାରେ ଅନେକ ଧ୍ଵନି ରହିଛି, ସେଗୁଡ଼ିକୁ ଭାଷିକ ଧ୍ଵନି କୁହାଯାଏ, କାରଣ ସେହି ବର୍ଣ୍ଣ ଗୁଡ଼ିକରୁ, ସେହି ଧ୍ଵନି ଗୁଡ଼ିକରୁ ବିଭିନ୍ନ ଶବ୍ଦ ଆମେ ଗଠନ କରିପାରିଥାଉ। ଆଜିର ଭିଡ଼ିଓରେ ଆମେ ଭଲ ଭାବରେ ଜାଣିଲେ ପିଲାମାନେ ଯେ ଧ୍ଵନି କାହାକୁ କୁହାଯାଏ, ଭାଷିକ ଧ୍ଵନି କାହାକୁ କୁହାଯାଏ, କେଉଁ ଧ୍ଵନି ଗୁଡ଼ିକ ଅର୍ଥପୂର୍ଣ୍ଣ ହୋଇଥାଏ ଏବଂ କେଉଁ ଗୁଡ଼ିକ ଶବ୍ଦରେ ବ୍ୟବହୃତ ହୋଇପାରି ନଥାଏ। ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ବୋଲି ଭାବୁଛି, ତୁମର କାମକୁ ଆସିବ ବୋଲି ଭାବୁଛି। ପିଲାମାନେ, ଯଦି ଭଲ ଲାଗିଥାଏ, ଲାଇକ୍ ଏବଂ କମେଣ୍ଟ ନିଶ୍ଚୟ କରିବ ଏବଂ ଏହି ଚ୍ୟାନେଲଟିକୁ ପ୍ରଥମ କରି ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରିବ ପିଲାମାନେ, ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ରଖିବ, ଯେମିତିକି ଏହିପରି ବିଭିନ୍ନ ସୁନ୍ଦର ଭିଡ଼ିଓ ଗୁଡ଼ିକ ଏବଂ ଉପଯୋଗୀ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଗଲେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯାଇପାରିବ। ଭିଡ଼ିଓଟି ଦେଖିଥିବାରୁ ତୁମମାନଙ୍କୁ ଅନେକ ଅନେକ ଧନ୍ୟବାଦ। Thank you so much.